Hello friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆପଣମାନେ ସମସ୍ତେ ତ ଜାଣିଛନ୍ତି ମୁଁ ଭିଲେଜରେ ଅଛି। ତ ମୋ ଭିଲେଜ ଟୁର୍ ତ ପୂର୍ବରୁ ଆପଣମାନଙ୍କୁ ଅପଲୋଡ଼ କରିକି ମୁଁ ଅଲରେଡ଼ି ଦେଖେଇ ସାରିଛି। ତ କାଲି ତ ହେଉଛି ମୋ ଜେଜେଙ୍କ ଶ୍ରାଦ୍ଧ। ତ ସମସ୍ତେ ଆଜି ଆମେ ପୁରା କାମରେ ଆଜି ଲାଗିଯିବୁ, କାରଣ ବହୁତ ସାରା କାମ ନା। କାରଣ ଯେହେତୁ କାଲି ଶ୍ରାଦ୍ଧ, ତ ଘର ଦ୍ୱାର ସଫାସଫି, ଆଡ଼େ ଲୋକ ବି ବହୁତ କମ୍ ହେଇଯାଉଛି, କାରଣ ଅଧା ତ ଆସିନାହାନ୍ତି, ଭୁବନେଶ୍ୱରରୁ ଆସିପାରିଲେନି, କାରଣ ଆମ ଆର୍ୟନର ହେଉଛି CBSE exam, ଆଉ ମୋ ଭଉଣୀର ତ ଅଫିସରୁ ଛୁଟି ବି ମିଳିଲାନି, ଆଉ ସେମାନଙ୍କ ପାଖରେ ପୁଣି ଆମ ମଝିଆ ମା ରହିଲେ, ତ ଅଧା ଆସି ବି ପାରିଲେନି। ତ ଯେତିକି ବି ଲୋକ ଅଛନ୍ତି ସେତିକିକୁ ନେଇକି ବାକି କାମ ତ ବହୁତ ବି ପଡ଼ିଯାଉଛି, ସବୁ କାମ କରିବାକୁ ପଡ଼ିବ। ତ ଆଜିକ ଦିନରେ ଭ୍ଲଗ୍ ବି ଯାହା ଯେମିତି ସେମିତି ମୁଁ କ୍ଲିପ୍ ଆପଣଙ୍କ ପାଇଁକି ଅପଲୋଡ଼ କରିବି, କିନ୍ତୁ କ'ଣ ବି ଭ୍ଲଗ୍ ଆଜିକ ଦିନରେ ମୁଁ ଦେଇପାରିବି? ଯାହା ବି ତ କାମ କରିବି, ସେଇ ଭ୍ଲଗ୍ସ ହିଁ ବନେଇବି ଆପଣମାନଙ୍କ ପାଇଁକି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟାକୁ ଭଲ ଲାଗୁ, ଆପଣମାନେ ଯଦି ମୋ ଭିଡ଼ିଓଟାକୁ ଭଲ ପସନ୍ଦ କରୁଛନ୍ତି, ତ ନିହାତି ଭାବରେ ମୋ ଭିଡ଼ିଓଟାକୁ like, comment, share and subscribe କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ଆମେ କରୁଛେ। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଆପଣ କଣ୍ଟିନ୍ୟୁ କରିଥାନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆମର ଚୁଲି କରିବା ଷ୍ଟାର୍ଟ ହେଇଗଲାଣି। ମା ତାର ସକାଳୁ ଉଠିକି ଲାଗିଛି ଚୁଲି ବନେଇବାରେ। କେତେ କଷ୍ଟ କରିକି ସକାଳୁ ଉଠିକି ଖୋଳି ଖାଳିକି ସକାଳୁ ପୁରା ଲାଗିଛି ସେ ଚୁଲିକୁ ବନେଇବା ପାଇଁ। ଯେହେତୁ କାଲି ଜେଜେଙ୍କର ଆମର ଶ୍ରାଦ୍ଧ, ତ ଏସବୁ ପ୍ରିପାରେସନ୍ ଆଗରୁ ହିଁ କରିବାକୁ ପଡ଼ିବ। ତ ଆଜି ସମସ୍ତଙ୍କର କହିବାକୁ ଗଲେ ବହୁତ ସାରା କାମ, ସମସ୍ତେ ନିଜ ନିଜ କାମରେ ଲାଗିଯାଇଛନ୍ତି। ଆଉ ଏ ପିଲାଟା ତାର ସାଇକେଲରେ ଘୁରୁଛି ଧରିକି, ଆଉ ସେପଟେ ପାପା ଗୋଟେ କାହା ସହ କଥା ହେଉଛନ୍ତି, ଆଉ ମା ତାର ଝାଡ଼ୁ କରିବାରେ ବ୍ୟସ୍ତ। ପଡ଼ିବୁ ଦେଖିକି। ଆଉ ସାନ ମା ସେପଟେ ରୋଷେଇ କରୁଛନ୍ତି ବୋଧେ, ଚାଲନ୍ତୁ ଦେଖିବା। କ'ଣ କରୁଛ? କ'ଣ କରୁଛ ଆଜି ରୋଷେଇ? ଏଠି ଚୁଲିରେ କ'ଣ ଗୋଟେ ବସିଛି। ଯେତେ ଗ୍ୟାସ୍ରେ ଖାଇବା ଖାଆନ୍ତୁ ନା, କିନ୍ତୁ ଚୁଲିରେ ରୋଷେଇର ଯେଉଁ ବାସ୍ନାଟା ନା, ସେଇଟା ଅଲଗା କେଉଁଠି ବି ମିଳିନଥାଏ। ଚୁଲି ଖାଇବାର ଗୋଟେ ବାସ୍ନାଟା ହିଁ ଅଲଗା ପ୍ରକାର ଆସିଥାଏ। ସାମାନ୍ୟ ଗୋଟେ ଭାତଟା ବି ରୋଷେଇ କରନ୍ତୁ, କିନ୍ତୁ ତାର ବାସ୍ନାଟା ପୁରା ଅଲଗା ପ୍ରକାର ଆସିଥିବ। ଆଉ ଇଏ ପୁରା ସଫାସଫି କାମରେ ଲାଗିଯାଇଛନ୍ତି। ଆଉ ୟାଙ୍କୁ ତ ନିଦ, ଶୋଇଲା ପୁଅର ଭାଗ ନାହିଁ। ତମେ କ'ଣ କରୁଛ? କ'ଣ ଚାଲିଛି?
ଖାଉଛୁ।
ତ ଇଏ ବି ସକାଳୁ ଉଠିକି କାମରେ ଲାଗିଥିଲା, ଏବେ ଗାଧେଇ ପାଧେଇ ଖାଉଛି।
ରୁଟି ଖାଉଛୁ, ଖରାବେଳେ ଭାତ ଖାଇବୁ।
ଆଚ୍ଛା।
ରାତିରେ ରୁଟି ଖାଇବୁ। ଆଜି ଡେରି ହେଇଗଲା ରୁଟି ଖାଇବା।
ଆଜି ଲେଟ୍ ହେଇଗଲା, କାରଣ ଯେହେତୁ କାଲି ଜେଜେଙ୍କ କାମ, ତ ସମସ୍ତେ ପୁରା ବ୍ୟସ୍ତ।
ଆଜି ରୁଟି ଖାଇଲୁ, କାଲି ଉପାସ।
କାଲି କାଇଁ ଉପାସ? କାଲି ତ ବରଂ ଭଲ ଖାଇବା ଖାଇବୁ, ଭୋଜି ହେଇଥିବ।
12ଟା 2ଟା ବେଳେ ଯାଇ ଖାଇବୁ ନା।
ହଁ।
ଲୋରି କୁଆଡ଼େ ଗଲା?
ଲୋରି ତ ଭୁବନେଶ୍ୱରରେ। ସିଏ ଟୋକା ସେ କ'ଣ କହୁଛି ଜାଣିଛୁ ଗୁନୁ? ପାପା କହିଲେ ଯା କାଳିଆ ଜେଜେଙ୍କୁ ଡାକିକି ଆଣିବୁ, ହେଲା। ତ ସିଏ ଆସି କହୁଛି, କାଳିଆ ଜେଜେ କିଏ କହିଲ? ଯେଉଁ କଳା କଲର୍ ଜେଜେ? ସେଇଠୁ ପାପା କହିଲେ, ହଁ, ଆଉ ଗୋଟେ ଜେଜେ କିଏ? ନା, ଆଉ ଗୋଟେ ଜେଜେ ଯେ ସେ ହେଉଛନ୍ତି ବ୍ରାଉନ୍ କଲର୍ ଜେଜେ। ମାନେ କଲର୍ ହିସାବରେ ତାଙ୍କ ନାଁ, ଗୋଟେ ହେଉଛି କଳା ଜେଜେ ଆଉ ଗୋଟେ ହେଉଛି ବ୍ରାଉନ୍ କଲର୍ ଜେଜେ।
ନାଲିଆ ଜେଜେ।
ନାଲିଆ ଜେଜେ। ଏଇଠି ଠାକୁର ପୂଜା ହେଇସାରିଛନ୍ତି। ସକାଳୁ ଉଠିକି ଆଜି ସାନ ମା ପୂଜା କରିଦେଇଛନ୍ତି। ଆଉ ଇଏ ତ ସବୁବେଳେ ମ୍ୟାଉ ମ୍ୟାଉ, ତାକୁ ଯେତେ ଖାଇବା ଦେଲେ ଆର ପ୍ରୋବ୍ଲେମ୍। କ'ଣ ହେଇଛି ତୋର? କ'ଣ ମ୍ୟାଉ? ଚୁପ୍ ଚୁପ୍, ବ୍ୟାକ୍, ପାଟି ବନ୍ଦ। ନାଇଁ, ଚୁପ୍ ଚୁପ୍ ଚୁପ୍, ଗୋଟେ ଛାଡ଼ିବନି ତା ସହିତ। ତମେ ଖାଲି ଶୋଇଥାଅ, ଶୋଇବା ପୁଅର ଭାଗ୍ୟ ନାହିଁ। ହଁ, ଆସିଲ, ଦେଖିବ ମୁଁ କେତେ ତାଡ଼ିଛି। ହୁଁ, ହଁ, ମୁଁ କରୁଛି ଯେ, ଯାଉଛି କରୁଛି। ଇଏ ତାଙ୍କର ରୋଷେଇ ଚାଲିଛି। କ'ଣ ରୋଷେଇ କରୁଛ ଆଜି?
ଭାତ, ଡାଲମା, ଆଳୁ ସଜନା ଛୁଇଁ ଭଜା ମସଲା ଦିଆ ହେଇକି, ଆଳୁ ପୋଟଳ ଭଜା, ଆମ୍ବ ଚଟଣି, ପାମ୍ପଡ଼।
ବାବାରେ, ତମକୁ ଗୋଟେ ହୋଟେଲ ଖୋଲିବାର ଥିଲା।
କାକୁଡ଼ି ସାଲାଡ।
କେତେବେଳୁ ଲାଗିଛ ରୋଷେଇ କରିବାରେ? ପୁରା ସକାଳଠୁ।
ଇଏ ଭଜା ସରିଲାଣି, ଖାଲି ଭାତ ହବ, ତାପରେ ହବ।
ଏମାନେ ଆସିଲେ ନା ପୁରା ସବୁ ଚଟକ ପଟକ। ଏ ପିଲାଟା ସାଇକେଲ ଚଲାଉଛି। ମା, ଏ ମାଟି ଗରମ ଗୋଟେ ଜାଗା ରଖିବ ନା ତଳେ ପକେଇଦେବି? ତଳେ ପକେଇ ଦଉଛ, ତଳେ ଏକାଥରେ ଓଳେଇକି ରଖିଦେବି। ହଁ, ଦେ ଦେ ଦେ।
ତଳୁ ଅଛି ଟିକେ। ହଲ ହଲ ବେଶୀ ଟିକେ ହଉଛି।
ହଲେଇବୁନି।
କଣ ହେଲା? କଣ ହେଲା?
ଏଇଟା ଲାଟ୍ରିନ୍ ଟାଙ୍କି।
ଲାଟିନି।
ଟାଙ୍କି ଉପରଟା ସଫା ହଉଛି। ଏସବୁ କାଠ ଫାଠ ଥୁଆ ହେଇଥିଲା ନା। ଯେହେତୁ ଆଜି ଜେଜେଙ୍କ କାମ, ସବୁ ସଫାସୁତୁରା ହବ। ମା ସେଠି ଗୋଟେ କଣ କରୁଛି? ମା ଗୋଟେ ସେଠି କଣ କରୁଛି ଯା ଦେଖ। ମା ଗୋଟେ କାଠ।
କଣ କରୁଛ?
କାଠ ଚୁଡ଼ିଆ ଫଟୋ ଉଠାନା, ଦେଖିବି ସୁଖ।
ଭିଡ଼ିଓ ହଉଛି।
କାଠ ଚିରା ଉଠିବ।
ୟୁଟ୍ୟୁବରେ ଛଡ଼ା ହବ ଏଇଟା। ୟୁଟ୍ୟୁବରେ କିଏ କିଏ ଦେଖିବେ ଜଣା ନାହିଁ।
ଭଲ ଫଟୋ ଉଠଉନୁ, ରହିଥା ରହିଥା।
କଲି, ଏକ, ଦୁଇ, ତିନି।
ଆଚ୍ଛା, ଉଠା, ଉଠୁନୁ।
ଉଠେଇଦେଲି।
ଏଇ ଫସଲ ଏଇ ଫସଲ ପାଖରେ
ହୁଁ। ହଁ। ଭଲ ଭଲ କିନ୍ତୁ ବହୁତ ଅଛି, ଭଲ ଭଲ ବହୁତ ଅଛି।
ତୁ କହୁଥିଲୁ କ୍ୟାମେରା ତ?
ହଁ, ସେତିକି ଥାଉ।
ହଁ, କଣ ହେଇଛି?
ଯୋଉ ଦୀପୁନାର ବା ପୁଅ ହେଇନି ଆଜି ବୋଧେ ତାର 5 ଦିନ ହେଲା ବୋଧେ ନା କେଜାଣି?
ନାଇଁ, ପରଦିନ ଜନ୍ମ ହେଇଥିଲା ନା କଣ?
ସେଇ ବାଜୁଛି ଠାକୁରଙ୍କ ପାଖରେ ଆଗ ବାଜିବ, ତାପରେ ତାଙ୍କ ବନ୍ଧୁବାନ୍ଧବ ଯେତିକି ସମସ୍ତ ଘରକୁ ଯିବ।
ସେମାନେ ଲୁଗା ଟଙ୍କା ସବୁ ଦେବେ।
ଓହୋ।
ଆମର ଯାଇଥିଲା କୁନାର ମାମୁଁ ଘରକୁ, ଅପା ଘରକୁ ଯାଇଥିଲା, ଶାଳ ଜାଗା ଯାଇଥିଲା, ଏଠି ମାମୁଁ ଘରକୁ ଯାଇଥିଲା।
ଏମିତି ସବୁ ମାନେ ମହୁରି ଫହୁରି ସବୁ ବାଜିକି ଚାରିଆଡ଼େ ମାନେ ଗାଁ ଜାଗାରେ ବଜା ହୁଏ କି ପୁଅ ହେଇଛି ବୋଲି।
ପିଲା ହେଲେ
ସମସ୍ତେ ଜାଣିବେ ପିଲା ହେଲା। ଓହୋ।
କୁନା।
ଆଉ ସବୁ କାମ ସରିଲାଣି? ହଁ। ତ ଫାଇନାଲି ସଫା ହେଇଗଲା ଏଇ ଉପରେ। ସେମାନେ ସବୁ ସେଠି ବସିକି ଡିସ୍କସନ୍ କରୁଛନ୍ତି କାଲି କ'ଣ କେମିତି ଭୋଜି ହେବ। ଆଉ ଏଇଟା ଦେଖନ୍ତୁ, ଆମ ମା ଲଙ୍କା ଗଛ ଲଗେଇଛି ଏଠି। କୁଆଡ଼େ ଗଲ? ଏଠି ଇଏ ଲିମ୍ବ କଢ଼ ତୋଳୁଛନ୍ତି।
ତୋଳୁଛନ୍ତି ନା ପାଛୁଡୁଛନ୍ତି?
ସରି, ପାଛୁଡୁଛନ୍ତି।
ଗାଁକୁ ଆସିଲେ ଲିମ୍ବ କଢ଼ ନ ଖାଇବ।
ଆଉ ଇଏ ମଣିଷ କ'ଣ ମୁଁ ଜଗିଛି? ମଣିଷ ନୁହେଁ, ବିଲେଇ।
ଆ ଆ ଆ, ଖାଇବୁ ଲିମ୍ବ ଖାଇବୁ?
ଏ ବିଲେଇଟା କ'ଣ ଖାଉଛି? ତରଭୁଜ, ଟମାଟର, ଲାଷ୍ଟକୁ ଆଚାର ବି ଖାଉଛି। କମ ଆଉ ଅଳ୍ପ ଦିନ ତୋ ପାଇଁ କି ପ୍ୟାଣ୍ଟ ଆସିବ, ସାର୍ଟ ଆସିବ, ବ୍ୟାଗ୍ ଆସିବ, ତୁ ସ୍କୁଲ ଯିବୁ।
ପିତା ଖା, କୁର୍ମି ମରିବ, ଖା।
ଆଉ ଦେଖନ୍ତୁ କେମିତି ପାଛୁଡୁଛନ୍ତି।
ଏଇଗୁଡ଼ା ପତ୍ର ଖାଆନ୍ତିନି ମ।
ଖାଆନ୍ତିନି ପତ୍ର? କାହିଁକି?
ପତ୍ର ନାଇଁ, ଯୋଉ ପାଖୁଡ଼ା, ଫୁଲର ପାଖୁଡ଼ା ଖାଆନ୍ତିନି।
ଓହୋ।
ଏଇ ଫୁଲ ଏଇଗୁଡ଼ାକ। ଏଇ ପାଖୁଡ଼ା।
ଗାଁରେ ସତରେ ବଢ଼ିଆ ଲାଗୁଛି ନା? କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ? ତ ସରିଲା, ସେପଟ ସାମ୍ନାଟା ଓଳା ସରିଲା। ଦେଖନ୍ତୁ କେତେ ଫୁଲ ମନ୍ଦାର ଗଛରେ, ମାନେ ପୂଜା କରିବା ପାଇଁ କି ଫୁଲ ନେଇକି ବି ଏଠି ଆହୁରି ବଳୁଛି। କେତେ ସୁନ୍ଦର ଫୁଲ ସବୁ। ଭୁବନେଶ୍ୱରରେ ହେଲେ ଏତିକି ଫୁଲ ପାଇଁକି ବାଡ଼ିଆ ବାଡ଼ି ହେଇଯିବେ ନା କ'ଣ? ଲିମ୍ବ କଢ଼ କିଣିକି ଆଣିଲ? ହଁ, ଆଉ ନା କିଣିକି କ'ଣ ପାଇଁ ଆଣିଲ? ମାନେ ଭୁବନେଶ୍ୱରରୁ କିଣିକି ଆଣିଛ? ଏଠି ଫ୍ରିରେ ମିଳୁଛି। ଆମେ ସେ ବିଲ ଆଡ଼କୁ ଯାଇକି ନେଇକି ଆସିଥିଲୁ।
ବାଟରୁ ଆସିଲା ବେଳୁ ନଈ ପଠା ସାଇଡରେ।
ଆମେ ବିଲ ଆଡ଼ୁ ଫ୍ରିରେ ଆଣିଥିଲୁ ସେଦିନ, ଆମେ ଯାଇଥିଲୁ ନା, ନେଇକି ଆସିଥିଲୁ। ତ ଏବେ ସାମ୍ନାଟା ପୁରା ଅଳିଆ ହେଇକି ପଡ଼ିଛି। ଯାଉଛି ଏଗୁଡ଼ାକ ସବୁ ଓଳେଇବି। ତ ଦେଖନ୍ତୁ, ଆକ୍ଚୁଆଲି ସବୁବେଳେ ତ ବାହାର ଜିନିଷ ଦେଖିଲେ, ବାକି ଗାଁର ନଜରିଆ ଦେଖିବାର ଟିକେ ମଜା ହିଁ ଅଲଗା। ଦେଖନ୍ତୁ ଗାଁର ପରିବେଶ ସବୁ କେତେ କେତେ ସୁନ୍ଦର ସବୁ, କେତେ କ'ଣ। ତ କଣ୍ଟିନ୍ୟୁ କରିଥାନ୍ତୁ ମୋ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଫେସ୍ଟାକୁ ପୁରା ଇଗ୍ନୋର କରିବେ, କାରଣ ସକାଳୁ ପୁରା କାମରେ ଲାଗିଛି ଜୋରସୋର ସେ, ତ ଟାଇମ୍ ମିଳିଲାନି।
ତମେ କ୍ଷୀରି ଖଣ୍ଡେ ଏଠି ଗୋଟେ ଚୁଲିରେ ହବନି? ସେ ତାର ଯଦି କହିବ
ନହେଲେ ଏଇନା ଖୋଲି ଦିଅନ୍ତୁ।
ନାଇଁ ନାଇଁ ନାଇଁ, ଆମେ ଆଉ ଖୋଲିବୁନି। ସେ ତାର ବେଳା ଆସିବ ନା। ଗର୍ଜନ ଶାଗ ତାକୁ କହିଥିଲି ଆଣିକି।
ତ ଫ୍ରେଣ୍ଡସ୍, ମୋ ଫେସ୍ଟାକୁ ପୁରା ହିଁ ଇଗ୍ନୋର କରିବେ, କାରଣ ସକାଳୁ ପୁରା ଆମେ କାମରେ ସମସ୍ତେ ଲାଗିଯାଇଛୁ। ତ କାହା ପାଖରେ ଆକ୍ଚୁଆଲି ମାନେ ନିଜର କେୟାର ନେବା ପାଇଁ ସକାଳଠୁ ମା କଟୁଛି, ସମସ୍ତେ ନିଜ ନିଜ କାମରେ ପୁରା ବ୍ୟସ୍ତ। ଆଉ ତ କାଲି ଯେହେତୁ ଆମ ଜେଜେଙ୍କର ଶ୍ରାଦ୍ଧ ଅଛି, ତ ତାଙ୍କ ଶ୍ରାଦ୍ଧ ପାଇଁକି ବର୍ତ୍ତମାନ ସମସ୍ତେ ଟେନସନ୍। ତ ଏପର୍ଯ୍ୟନ୍ତ ଗାଧେଇନି ବି ସକାଳୁ। ତ ଯାଉଛି ଆଗ ଗାଧେଇକି ଆସେ, ପୁରା ଫ୍ରେଶ୍ ହେଇକି ବ୍ଲଗ୍ ବି ବନେଇବାକୁ ବି ମୋତେ ମୋ ଫେସ୍ଟାକୁ ଦେଖିକି ବି ଭଲ ଲାଗୁନି। ତ ଭଲ କିନା ଫ୍ରେଶ୍ ଫ୍ରାସ୍ ହେଇକି ସୁଟସାଟ ହେଇକି ଆସେ, ଦେନ୍ କଥା ହେଉଛି ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଥାନ୍ତୁ।
ଏଇ ଦେଖ, ମୋଟା ଗେଡ଼ାଟେ ମୋଟାଟେ ଏଇଠି ଏଇଭଳିଆ।
ଏଇ, କାଇଁ ତୋ ମା? କାଇଁ ତୋ ମା? କାଇଁ? ଯା।
ଦେଲେନି, ଦେଲେନି, ପଛରେ ଖାଇବି।
ଆଚାର ଖାଇବ। ଖାଇସାରିଲୁଣି? ଆଜିର ଲଞ୍ଚ ଆମର ହେଉଛି ପଖାଳ ଭାତ, ତା ଦେହରେ ଆମ୍ବର ଯେଉଁ ଛୋଟଟା ଚକଟିଛି, କଷି ଆମ୍ବ, ପଖାଳ ଭାତ, ଆମ୍ବ, ଛୁଇଁ ଆଳୁ ଭଜା, ନିମ୍ବ କଢ଼। ନିମ୍ବ କଢ଼ କ'ଣ?
ଲିମ୍ବ କଢ଼।
ନିମ୍ବ କଢ଼।
ଭଜା, ସଜନା ଛୁଇଁ ଆଳୁ ଭଜା।
ଏଇଟା ସଜନା ଛୁଇଁ ଆଳୁ ଭଜା, ଏଇଟା ଡାଲମା, ଆଉ ଏଇଟା ସଜନା ଛୁଇଁ ଭଜା।
ଖାଉ ଖାଉ।
ସଜନା ଶାଗ ଭଜା।
ସଜନା ଶାଗ ଭଜା ବି ହେଇଛି, ଛୁଇଁ ଭଜା ବି ହେଇଛି, ଦିଟା ଯାକ ହେଇଛି।
ଶାଗ ଖାଉ ଖାଉ ଖାଇ।
ମା କ'ଣ କରୁଛୁ? ସେ ତାର ନଡ଼ିଆ ଛଡ଼ିଆରେ ଲାଗିଛି, କାଲି ଦରକାର ପଡ଼ିବ ନା। ଆଉ ଆଙ୍କୁ ତ ଯେତେବେଳେ ଦେଖ ଖାଲି ଶୋଇଥିବେ, ଶୋଇକି ମୋବାଇଲ କେଞ୍ଚୁଥିବେ।
ଦି ଚାରିଟା ପୋଡ଼ିଦେଲି ତାକୁ।
ଛୁଇଁ ଖାଉଛି।
ଭାତ ଗୋଳେଇଦେବି, ସିଏ କେତେ ତାଟିଆକୁ ତାଟିଏ ଖାଇବ।
ଲାଇଫ।
ଶୁଣିଦେବ, ପଳେଇ ଆସିବ।
ଛୁଇଁ ଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଟାଇମ୍ ହେଇଗଲାଣି 7:22, ସନ୍ଧ୍ୟା ହେଇଗଲା। ଦିନଟା ପୁରା ଆଜି ସବୁ କିଛି କାମ ବି ଧୀରେ ଧୀରେ ସରିଗଲା, ସବୁ କିଛି ରେଡ଼ି ହେଇଗଲା, ଜିନିଷପତ୍ର ବି ସବୁ ଆସିଯାଇଛି କାଲିକ ପାଇକି। ତ ଖାଲି ଅପେକ୍ଷା ହେଇଛି ରାତିଟା ପାହିଲେ ପୁଣି ସକାଳେ ହେଉଛି ଜେଜେଙ୍କ ଶ୍ରାଦ୍ଧ। ବହୁତ ରୀତି ରିବାଜ ତ ଗାଁରେ ହିଁ ଥାଏ। ତ ଏବେ ତ ପୁରା ରାତି ହେଇଗଲାଣି, ତ ମୁଁ ଭାବୁଛି ଏଇଠୁ ମୋ ବ୍ଲଗ୍କୁ ଏଣ୍ଡ କରିଦେଲେ ହେବ, କାରଣ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଯାଇଥିବ। ଆକ୍ଚୁଆଲି ଗୋଟେ ଦିନରେ ନା ମାନେ କାମ ବ୍ୟସ୍ତରେ ଏତେ ମନେ ବି ପଡ଼ୁନି ବ୍ଲଗ୍ କରିବା ପାଇଁ କି। ତଥାପି ମୁଁ ଟାଇମ୍ କାଢ଼ିକି କିଛି କିଛିଟା କ୍ଲିପ୍ ଆପଣମାନଙ୍କ ପାଇଁ କରିଛି। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ମୋର ଭଲ ଲାଗିଛି, ତ ନିହାତି ଭାବରେ ମୋ ଭିଡ଼ିଓଟାକୁ like, comment, share and subscribe କରିବାକୁ ଜମା ବି ଭୁଲି ପାରିବେନି। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ I am very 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 sorry କହୁଛି, କାରଣ ମୁଁ ଆପଣମାନଙ୍କୁ ଠିକ୍ସେ ଟାଇମ୍ ଦେଇପାରୁନି କି ବ୍ଲଗ୍ ବି ଠିକ୍ ଟାଇମ୍ରେ ଅପଲୋଡ଼ କରିପାରୁନି, କାରଣ ଗାଁରେ ଆଡ଼େ ନେଟୱାର୍କ ପ୍ରୋବ୍ଲେମକୁ ଆଡ଼େ କିଛି ମାନେ ଟାଇମ୍ରେ ବ୍ଲଗ୍ ବି ବନେଇବା ବି ସମ୍ଭବ ହେଉନି। ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି କରୁଛି। ତ ଠିକ୍ ଅଛି, ଆପଣମାନେ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ନ୍ୟୁ ନ୍ୟୁ କଣ୍ଟେଣ୍ଟ ନେଇକି ଭିଡ଼ିଓ କରିବି। ତ thank you so much.